ହାଏ ସାଙ୍ଗମାନେ, ମୋର ଅନ୍ତର୍ଜାଲ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଅଞ୍ଜନ ଦାସ। ମୁଁ ଆଜି ଜଣାଇବି ଆପଣମାନେ କିପରି ନୂଆ ଓ ସ୍କଲାରସିପ୍ ଯୋଜନାକୁ ଆବେଦନ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏବେ ଚାଲନ୍ତୁ, ଆମେ ପ୍ରଥମେ ଦେଖିନେବା ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ କ'ଣ ଲାଗିବ। ରିକ୍ୱାରମେଣ୍ଟ ଡକୁମେଣ୍ଟରେ କିଛି ଲାଗିବ ନାହିଁ, କେବଳ ଗୋଟେ ଅଫଲାଇନ୍ ଫର୍ମ ଲାଗିବ, ଯାହାକି ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଏବେ ଚାଲନ୍ତୁ, ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇ ଆମେ ଷ୍ଟେଟ୍ ସ୍କଲାରସିପ୍ରେ ସର୍ଚ୍ଚ କରିବା, ଯେଉଁଥିରେ ଆମେ ଇ ମେଧାବୃତ୍ତି କିମ୍ବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁ ସାଇଡ଼୍ରେ ଆମେ ଆପ୍ଲାଏ କରୁଛେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଏଇଥିରେ ଆପ୍ଲାଏ କରୁଛେ, ସେଇଟା ଆମେ ସର୍ଚ୍ଚ କରିବା। ସେଇଟା ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ସେଇଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିବା ନୂଆ ଗୋଟେ ନୋଟିଫିକେସନ୍ ଆସିଛି 2023-24ରେ। ଆମକୁ ଏଠି ଗୋଟେ ନୂଆ ଓ ସ୍କଲାରସିପ୍ରେ ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ଟି ଅଛି, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କର ଟୋଟାଲି ଆପଣଙ୍କର ଡିଟେଲ୍ସ ଲେଖି ଦିଆଯାଇଛି। Higher Education Department is now inviting online application. ଆପଣଙ୍କର ଏଠି ଲାଷ୍ଟ ଡେଟ୍ ରହୁଛି 22/2/2024। Last date institute level validation 22/2/2024। ଏଠି ଦୁଇଟି, ପ୍ରଥମେ ଫାଷ୍ଟ ଗୋଟିଏ PDF ଦେଉଥିଲା, ଏବେ ଦୁଇଟି PDF। ଦେଖନ୍ତୁ, ଏଠି ପ୍ରଥମେ ଗୋଟିଏ PDF ମାତ୍ର ଦେଉଥିଲା, ଏବେ ଦୁଇଟି PDF ଦେଉଛି। ପିଲାମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ମନରେ ଆସୁଥିବ ଯେ ଆମେ ପ୍ରଥମେ କଲେଜରେ ଲିଷ୍ଟରେ ନାମ ଆସିନଥିଲା, ଆମେ ଆପ୍ଲାଏ କରିପାରିବୁ ନା ନାହିଁ? ଏବେ ଆପଣମାନେ କଲେଜରେ ଯାଇ ଦେଖନ୍ତୁ, ଏବେ ସମସ୍ତଙ୍କର ନାମ ଆସି ସାରିଥିବ। ଏବେ ନୂଆ ଲିଷ୍ଟ ଗୋଟେ ପବ୍ଲିଶ ହେଇଛି, ସେଥିରେ ସମସ୍ତଙ୍କର ନାମ ଆସିଥିବ। ସେତେବେଳେ ଏଇ ପ୍ରଥମେ ଯେଉଁ ଏଇ PDFଟି ଦେଉଛି, ଏଇଥିରେ କିଛି ଭୁଲ ତ୍ରୁଟି ଥିଲା, ସେଥିପାଇଁ କିଛି ପିଲାଙ୍କର ନାମ ଆସିନଥିଲା। କିନ୍ତୁ ଏବେ ଗୋଟିଏ ନୂଆ PDF, ଯେଉଁ ସେକେଣ୍ଡ PDFଟି ଦେଉଛି, ସେଇଥିରେ ଫୁଲ୍ କରେକ୍ସନ୍ କରିକି ସବୁ ଦେଇଛି। ଆପଣ ଯଦି କାଳିଆ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତାହେଲେ ଏଇ ଫର୍ମଟିକୁ ଆବେଦନ କରିବେ ନାହିଁ। ଯଦି ଅନ୍ୟ କୌଣସି ଇ ମେଧାବୃତ୍ତି କିମ୍ବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆବେଦନ କରିଥିବେ, ତାହେଲେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିପାରିବେ। କିଛି ଦ୍ୱନ୍ଦ୍ୱ ରଖିବାର ନାହିଁ, ଆପଣ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିପାରିବେ। କଲେଜରେ ଯାଇ ନୂଆ ଲିଷ୍ଟରେ ଆପଣ ନାମ ଦେଖିନେବେ, ଆପଣଙ୍କର ନୂଆ ଲିଷ୍ଟରେ ଅଲରେଡ଼ି ନାମ ଆସି ସାରିଥିବ। ତ ପ୍ରଥମେ ଆପଣଙ୍କୁ ଏଇଭଳି ଗୋଟେ ଫର୍ମ ଦେଇଥିଲା। ଏହା 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଥିଲା। କିନ୍ତୁ ଏବେ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ଏଥିରେ 18 ବର୍ଷରୁ କମ୍ ପିଲାମାନେ ବି ଫର୍ମ ପକାଇ ପାରିବେ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ବି ଫର୍ମଟିକୁ ଆବେଦନ କରିପାରିବେ। ୱିଥ୍ ଯେକୌଣସି ସ୍କଲାରସିପ୍ ପକାଇଥିଲେ ମଧ୍ୟ ତାହା ମଧ୍ୟ ଆବେଦନ କରିପାରିବେ, କେବଳ କାଳିଆ ସ୍କଲାରସିପ୍କୁ ଛାଡ଼ିକି। କାଳିଆ ସ୍କଲାରସିପ୍କୁ ଛାଡ଼ିକି ଆପଣ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେଥିରେ ଆପଣ ଫର୍ମ ପକାଇ ପାରିବେ। ଏବେ ଆମେ ସେକେଣ୍ଡ ଯେଉଁ PDFଟି ଦେଇଛି, ସେଥିରେ ଆମେ କ୍ଲିକ୍ କରିବା। ସେକେଣ୍ଡ PDFରେ ଡାଉନଲୋଡ଼ରେ କ୍ଲିକ୍ କରିକି ଆମେ ସେକେଣ୍ଡ PDFକୁ ଯିବା। ଏଠିରେ ଦେଖନ୍ତୁ, ଏଟା ନୋଟିସ୍ ଟୋଟାଲ୍ ଦେଇଦେଇଛି। Government of Odisha, total Higher Secondary Education Department total notice ଦେଇଦେଇଛି। ଏଥିରେ ଗାଇଡ଼ଲାଇନ୍ସ ତାର ଦେଇଛି। ନୂଆ ଓଡ଼ିଶା ସ୍କଲାରସିପ୍ର ଟୋଟାଲ୍ ଗାଇଡ଼ଲାଇନ୍ସ ଯାହା ଏଠି ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି। ଆପଣମାନେ ଭଲ ଭାବରେ ପଢ଼ିପାରିବେ PDFକୁ ଡାଉନଲୋଡ଼୍ କରିକି ଡେସ୍କ୍ରିପସନ୍ରୁ। ସମ୍ପୂର୍ଣ୍ଣ ଭାବରେ ପଢ଼ିଲା ପରେ ଏଠି ଦେଖନ୍ତୁ, ଆଉ ଗୋଟେ ନୂଆ ଫର୍ମ ଆସିଲା, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଥିବେ, ତାଙ୍କ ଫର୍ମ ପାଇଁ ଏଇ ଫର୍ମଟି ଆବେଦନ। ତା ତଳକୁ ସ୍କ୍ରଲ୍ କଲା ପରେ ଏଠି ଆଉ ଗୋଟେ ଫର୍ମ ଦେଉଛି, ଯାହାକି ଛାତ୍ରଛାତ୍ରୀଙ୍କ ବୟସ 18 ବର୍ଷରୁ କମ୍ ହୋଇଥାଏ, ତେବେ ସେମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଯେଉଁମାନଙ୍କର 18 ବର୍ଷରୁ କମ୍, ସେମାନେ ଏ ଫର୍ମଟିକୁ, ଯେଉଁମାନଙ୍କର 18 ବର୍ଷରୁ ଅଧିକ, ସେଇମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଜିଲ୍ଲା ଲେଖିବେ। ଜିଲ୍ଲା, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ନାମଟି ଲେଖିବେ। ମହାବିଦ୍ୟାଳୟ, ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ତାର ନାମ ଲେଖିବେ।
ଛାତ୍ରଛାତ୍ରୀଙ୍କ ନାମ, ଆପଣଙ୍କ ନାମ ଯାହା ହେଇଥିବ ତାହା ଆପଣ ଲେଖିବେ। ମୁଁ ସମ୍ପୂର୍ଣ୍ଣ ଭାବରେ ବତେଇ ଦେଉଛି, ଏହା ଗୋଟିଏ ଅଫଲାଇନ୍ ଫର୍ମ। ଏହା ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ ହେବ। ଆପଣ ଅନଲାଇନ୍ ଯେକୌଣସି ଅନଲାଇନ୍ ଦୋକାନକୁ ଯାଇ ଏହି ଫର୍ମଟିକୁ କାଢ଼ି ଫିଲ୍ଅପ୍ କରି କଲେଜରେ ଡକୁମେଣ୍ଟ ସହିତ ଦେଲେ ଆପଣ ସ୍କଲାରସିପ୍ ପାଇପାରିବେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଲେଖାଯାଇଛି। ରୋଲ୍ ନମ୍ବରଟା ଆପଣ ଇନଷ୍ଟିଟ୍ୟୁଟ୍ରେ ପଚାରି ହିଁ ଦିଅନ୍ତୁ, ପଚାରିକି ରୋଲ୍ ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ନାଁ ଲେଖନ୍ତୁ, ବୟସ ଲେଖନ୍ତୁ, ଆପଣଙ୍କ ଆଧାର ନାମ, ଆଧାର ନମ୍ବର ଲେଖନ୍ତୁ, ଆପଣଙ୍କର ପିତାଙ୍କ ନାମ ନହେଲେ ସ୍ୱାମୀଙ୍କ ନାମ ଲେଖିପାରିବେ, ଠିକଣା ଲେଖନ୍ତୁ, ବର୍ତ୍ତମାନ ଆପଣ କେଉଁ ମହାବିଦ୍ୟାଳୟରେ ପଢ଼ୁଛନ୍ତି ତାହାର ନାମ ଲେଖନ୍ତୁ। ତାପରେ ବିଶ୍ୱବିଦ୍ୟାଳୟର ସ୍ନାତକ, ମାନେ ଆପଣ କେଉଁ ସ୍ନାତକରେ ଯାଉଛନ୍ତି, +3 କିମ୍ବା PG ସ୍ନାତକ, ଯାହା ବି ଆପଣ ସ୍ନାତକ ହାସଲ କରିବା ପାଇଁ ମାନେ ପଢ଼ୁଛନ୍ତି, ତାହା ଏଠି ଲେଖିବେ। ସ୍ନାତକର ଶ୍ରେଣୀର ଡ୍ୟାସ୍ ବର୍ଷର ଛାତ୍ରୀ, ଆପଣ ପ୍ରଥମ ବର୍ଷର ହେଇଥିଲେ ପ୍ରଥମ ବର୍ଷ ଲେଖିବେ, ଫାର୍ଷ୍ଟ ଇୟର୍ ହେଇଥିଲେ ଫାର୍ଷ୍ଟ ଇୟର୍ ଲେଖିବେ, ସେକେଣ୍ଡ ଇୟର୍ ହେଇଥିଲେ ସେକେଣ୍ଡ ଇୟର୍ ଲେଖିବେ, ଥାର୍ଡ଼ ଇୟର୍ ହେଇଥିଲେ ଥାର୍ଡ଼ ଇୟର୍ରେ ଲେଖିବେ। ତାପରେ ତଳକୁ ବହୁତ ସାରା ଏଲିଜିବିଲିଟି ପାଇଁ ଯେଉଁ ଗାଇଡ଼ଲାଇନ୍ସ ରହିବା ଦରକାର, ତାହାକୁ ଲେଖି ଦିଆଯାଇଛି। ଆପଣ ଭଲ ଭାବରେ ପଢ଼ିବେ। ଏଠି ଦେଖିବେ, 1 ନମ୍ବରରେ ଦିଆଯାଇଛି, ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ। ଦ୍ୱିତୀୟ ଅପସନରେ ଆପଣଙ୍କର ପିତାମାତା ମଧ୍ୟରୁ କୌଣସି ସରକାରୀ ଅନୁମୋଦିତ ଶିକ୍ଷାନୁଷ୍ଠାନରୁ ଦରମା ପ୍ରାପ୍ତ ହୋଇନଥିବେ, ମାନେ ଆପଣଙ୍କ ବାପା ମା' ମଧ୍ୟରୁ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନଥିବ କାହାରି, ତାହେଲେ ସିଏ ଏଠି ଏଲିଜିବିଲିଟି ହେବେ। ତାପରେ 3 ନମ୍ବର ଦେଇଛି, ମୁଁ ଉପରୋକ୍ତ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଭାବରେ ପାଠ୍ୟକ୍ରମରେ ଜାରି ରଖିଛି। ତାପରେ 4 ନମ୍ବରରେ ପିତାମାତାଙ୍କର ଆୟକର ମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉନଥିବେ, ସେଇମାନେ ଆପ୍ଲାଏ କରିପାରିବେ। ତାପରେ ଏଠି ଲେଖାଯାଇଛି ଦେଖନ୍ତୁ, 5 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ସରକାର ଦ୍ୱାରା କାଳିଆ ଯୋଜନାରେ ବୈଷୟିକ ଓ ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ମାନେ କାଳିଆ ଯୋଜନାର ଯେଉଁ ସ୍କଲାରସିପ୍ ରହୁଛି, ସେଇଟା ଏଠି ଉପଲବ୍ଧ କରୁନାହିଁ ଲେଖା ହେଇଛି। ମାନେ ଅନ୍ୟ କୌଣସିଟା ଉପଲବ୍ଧ କରିଲେ ମୁଁ ପକାଇ ପାରିବି ଏଇ ଫର୍ମ। କିନ୍ତୁ ଏଠି ଡିକ୍ଲାରେସନ୍ ଦେଇଛି, ଯେହେତୁ କାଳିଆ ଯୋଜନାରେ ଫର୍ମ ଯେଉଁ ପିଲା ପକାଇଥିବ, ସେ ଏଇ ଫର୍ମଟିକୁ ପକାଇ ପାରିବ ନାହିଁ। ଯଦି କାଳିଆ ଯୋଜନାରେ ପକାଇ ନଥିବ ତାହେଲେ, ସରି, କାଳିଆ ଯୋଜନା ପକାଇଥିବ ଯଦି, ତାହେଲେ ଏଟାରେ ଏ ଫର୍ମଟିକୁ ଆବେଦନ କରିବ ନାହିଁ। ଯଦି କାଳିଆ ଯୋଜନାରେ ପଇସା ଆଗରୁ ପାଇଥିବ, ପାଇନଥିବ, ତାହେଲେ ଫର୍ମଟିକୁ ଆବେଦନ କରିପାରିବ। ଟିକେ କନଫ୍ୟୁଜ୍ ରହୁଛି, ଭଲ ଭାବରେ 5 ନମ୍ବର ପଏଣ୍ଟଟାକୁ ପଢ଼ିବ, ଦେଖିବ। ସମ୍ପୂର୍ଣ୍ଣ ଭାବରେ ସେ କହିଦେଉଛି ଯେ କାଳିଆ ସ୍କଲାରସିପ୍ ବାଦେ ଅନ୍ୟ ଯେକୌଣସି ସ୍କଲାରସିପ୍ ପକାଇଥିବ ଯଦି, ଏ ଫର୍ମଟିକୁ ଆବେଦନ କରିପାରିବ। ନୂଆ ଲିଷ୍ଟରେ ଅଲରେଡ଼ି ସବୁ ପିଲାମାନଙ୍କର ନାମ ଆସି ସାରିଥିବ, ଯାଇ କଲେଜରେ ଚେକ୍ କରିନେବ। ତାପରେ ଏଠି ଘୋଷଣାନାମା ଦେଇଛି। ଘୋଷଣାନାମାରେ ଫିଲ୍ଅପ୍ କରିକି ସିଗ୍ନେଚର୍ ମାରିକି କଲେଜରେ ସବମିଟ୍ କଲା ପରେ ଏଠି ଅଫିସିଆଲ ୟୁଜ୍ ଦେଇଛି, ଏଟା ଆପଣଙ୍କୁ କିଛି ୟୁଜ୍ କରିବାକୁ ପଡ଼ିବ ନାହିଁ। ଏମିତି ଯଦି ଆପଣଙ୍କ ଦୁଇଟି ଫର୍ମ ଦେଇଛି, 18 ବର୍ଷରୁ କମ୍, 18 ବର୍ଷରୁ ଉର୍ଦ୍ଧ୍ୱ, ଆପଣ ଦୁଇଟା ମଧ୍ୟରୁ ଯେଟାକୁ ଚାହିଁଲେ ଆପଣ ବୟସ ଅନୁସାରେ ଆପଣ ଦୁଇଟା ମଧ୍ୟରୁ ଯେଟା ଫିଲ୍ଅପ୍ କରିପାରିବେ। ଲାଷ୍ଟ ଡେଟ୍ 22 ତାରିଖ ଅଛି, କମ୍ ସମୟ ଅଛି। ୟାରି ଭିତରେ ଆପଣମାନେ କ୍ଲିଅର୍ କରି, ଡକୁମେଣ୍ଟ କ୍ଲିଅର୍ କରି, ଫର୍ମ କ୍ଲିଅର୍ କରି କଲେଜରେ ପ୍ରଦାନ କରନ୍ତୁ, ନିଶ୍ଚିତ ଆପଣ ପଇସା ପାଇପାରିବେ। ଚାଲନ୍ତୁ, ଦେଖା ହେବା ପୁଣି ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ଥରେ କହି ରଖୁଛି, ଧନ୍ୟବାଦ।